ମୋହାଲି ଏମ୍ଏମ୍ଏସ୍ ସ୍କାଣ୍ଡାଲ ମାମଲା, ଜଣେ ଛାତ୍ରୀ ସମେତ ୩ ଅଭିଯୁକ୍ତଙ୍କୁ ୭ ଦିନ ଲାଗି ହେପାଜତକୁ ନେଇଛି ପୋଲିସ। ମୋହାଲିର ଖରାର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ପୋଲିସ ହେପାଜତକୁ ପଠାଯାଇଛି। ଫୋରେନ୍ସିକ୍ ଯାଞ୍ଚ ଲାଗି ସେମାନଙ୍କ ମୋବାଇଲଗୁଡ଼ିକୁ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ୨ଟି ଭିଡିଓ ଜବତ ହୋଇଥିବା ବେଳେ ଗୋଟିଏ ହେଉଛି ଜଣେ ଅଭିଯୁକ୍ତଙ୍କର ଏବଂ ଅନ୍ୟଟି ହେଉଛି ଅନ୍ୟ ଜଣେ ଛାତ୍ରୀଙ୍କର। ଜଣେ ଯୁବକ ବ୍ଲାକମେଲିଂ କରୁଥିବା ସୂଚନା ମିଳିଛି। ସେପଟେ ପୁରା ଘଟଣାର ଯାଞ୍ଚ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଯାଞ୍ଚ କମିଟି। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଏହି ୩ ଜଣିଆ ମହିଳା କମିଟି ଭିଡିଓ ଭାଇରାଲ ମାମଲାର ଯାଞ୍ଚ କରି ରିପୋର୍ଟ ଦେବେ। ଘଟଣାରେ ପୋଲିସ ଏହି ହଷ୍ଟେଲର ଜଣେ ଛାତ୍ରୀ, ସିମଲାରେ ରହୁଥିବା ତାଙ୍କ ବୟଫ୍ରେଣ୍ଡ ଏବଂ ତାଙ୍କର ଜଣେ ବନ୍ଧୁଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଛାତ୍ରୀ ନିବାସର ୨ ୱାର୍ଡେନଙ୍କୁ ନିଲମ୍ବନ କରିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ। ଏହାସହ ଆନ୍ଦୋଳନରତ ଛାତ୍ରୀଙ୍କର ଦାବି ମୁତାବକ ହଷ୍ଟେଲର ଅନ୍ୟ ସମସ୍ତ ୱାର୍ଡେନଙ୍କୁ ବଦଳି କରାଯାଇଥିବା ବେଳେ ହଷ୍ଟେଲ ଟାଇମିଂରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆସନ୍ତା ୬ ଦିନ ପାଇଁ କଲେଜ କ୍ୟାମ୍ପସକୁ ବନ୍ଦ ରଖାଯିବା ସହ ପାଠପଢ଼ା ବନ୍ଦ ରଖାଯାଇଛି। ଚଣ୍ଡିଗଡ଼ ୟୁନିଭର୍ସିଟିର ପ୍ରାୟ ୬୦ ଛାତ୍ରୀଙ୍କର ଭିଡିଓ ଭାଇରାଲକୁ ନେଇ ରବିବାର ରାତିରୁ କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ହଷ୍ଟେଲର ଜଣେ ଛାତ୍ରୀ ଅନ୍ୟମାନଙ୍କର ପ୍ରାଇଭେଟ୍ ଭିଡିଓ ସୁଟ୍ କରି ଲିକ୍ କରିଥିବା ଅଭିଯୋଗରେ କ୍ୟାମ୍ପସରେ ହଙ୍ଗାମା କରିଥିଲେ ଛାତ୍ରୀ।